ଜଗନ୍ନାଥ ପାଣିଗ୍ରାହୀ, ମୋର ୱାଇଫ୍ ରଶ୍ମିତା ପାଣିଗ୍ରାହୀ, ୱାର୍ଡ଼ ନମ୍ବର 3 ଯୋଡ଼ା ମ୍ୟୁନିସିପାଲିଟି କାଉନସିଲର। ଆଜି ହଠାତ୍ 8-10 ଜଣ ସଂଘବଦ୍ଧ ହେଇ ପ୍ରି ପ୍ଲାନିଂରେ କ'ଣ ତାଙ୍କର ମନ୍ଦ ଉଦ୍ଦେଶ୍ୟ ଥିଲା ମୁଁ ସେ ଜାଣିନି। ଆଉ ଯେଉଁ ଯେଉଁ ପିଲା ଗୁଡ଼ାକ ଆକ୍ରମଣ କଲେ ଆମକୁ, ମୋ ୱାଇଫ୍ର ମୁଣ୍ଡ ଫଟେଇଛନ୍ତି ଯେଉଁ ମାରିକି ପଥରରେ, ଆଉ ସେ ରଡ଼୍ ଫଡ଼ ନେଇକି ଆସିଥିଲେ, ଆଉ କ'ଣ ମନ୍ଦ ଉଦ୍ଦେଶ୍ୟ ଥିଲା ମୁଁ ଏପର୍ଯ୍ୟନ୍ତ ମାନେ ମୁଁ ଜାଣିପାରୁନି। ସେମାନଙ୍କ ସହିତ କୌଣସି ମୋର ପୂର୍ବ ଶତ୍ରୁତା ନାହିଁ। ସେ ପିଲାଟାକୁ ମୁଁ ଚିହ୍ନିଛି। ସେ ରାଜା, ପାଣ୍ଡୁ, ସେସବୁ ଆମର ହୁଡ଼ିସାହି।
ଏଇଟା କହିବେ।
ମୁଁ 3 ନମ୍ବର ୱାର୍ଡ଼ର ଓଡ଼ିଶା ମନ୍ତ୍ର 3 ନମ୍ବର ୱାର୍ଡ଼ କାଉନସିଲର ରଶ୍ମିତା ପାଣିଗ୍ରାହୀ।
କ'ଣ ହେଇଛି ଘଟଣା?
ଆମର ସେଇ ପୁରା ଘର ପାଖରେ 8 ଜଣ ହେବ ଆସିକି ପଥର, ଛୁରୀ ସବୁ ଧରିକି, ମୋ ସୁନା ଚେନ୍ ଧରିକି ମୋତେ ପୁରା ଦୁଇଟାରେ କରିକି ମୋ ସ୍ୱାମୀକି ମୋତେ ପୁରା ମୋ ମୁଣ୍ଡରେ ମାରିଛନ୍ତି। ସେ ତାଙ୍କୁ ସବୁ ଖବର ହେଇଛି, ପଠେଇଛି କିଏ ତାଙ୍କୁ ସବୁ, ସେଥିପାଇଁ ସେମାନେ ଆସିକି ମୋତେ ପୁରା ମାରିଛନ୍ତି। ମୋ ସୁନା ଚେନ୍ ଛଡ଼େଇକି ନେଇଯାଇଛନ୍ତି। ସେଥିପାଇଁ ମୁଁ ସବୁ ସେ ପିଲାମାନଙ୍କୁ ଚିହ୍ନିଛି, ଜାଣିଛି, ସେଠାକାର ପିଲା।
ସେ କ'ଣ ପାଇଁ?
ସେମାନଙ୍କ ସାଙ୍ଗରେ ମୋର କୌଣସି ଦୁଶ୍ମନ ନଥିଲା। ସେମାନେ ଏମିତି ଖାଲି ଆସିକି ଅଚାନକ ମୋତେ ଖାଲି ବୁଝିବା ପରିସ୍ଥିତିରେ ଜମା ନାହାନ୍ତି। ଖାଲି ମାରିବୁ, ଘରେ ପଶିକି ଗନ୍ରେ ସୁଟ୍ କରିଦେବୁ ତୋ ସ୍ୱାମୀକି, ତତେ।
କ'ଣ ପାଇଁ ଆପଣ ଇଏ କଲେ, ଆକ୍ରମଣ କ'ଣ ପାଇଁ କରିଛନ୍ତି ଆପଣଙ୍କୁ?
ସେମାନେ କିଛି କହିଲେ ସିନା ଆମେ ଜାଣିବୁ ଯେ ଏଇଥିପାଇଁ ମାରିବୁ କି ସେଥିପାଇଁ ମାରିବା ପାଇଁ ଆସିବୁ କ'ଣ ପାଇଁ। ସେମାନେ କିଛି